ଶ୍ରୀକ୍ଷେତ୍ରରେ ନାଗରିକ ସମ୍ବର୍ଦ୍ଧନା। ଆଜି ରାଷ୍ଟ୍ରୀୟ ନାଗରିକ ସଂଘ ପକ୍ଷରୁ ପୁରୀ ସହର ବିମାନବଡୁ ସାହି ସ୍ଥିତ ଓଡ଼ିଆମଠ ନିକଟ ସର୍ବମଙ୍ଗଳା ପାଠାଗାର ପରିସରରେ ଅଖିଳ ଭାରତୀୟ ସାଧାରଣ ସମ୍ପାଦକ ଭାରତୀୟ କିଷାନ ସଂଘର ଶ୍ରୀଯୁକ୍ତ ମୋହିନୀମୋହନ ମିଶ୍ରଙ୍କୁ ଶ୍ରୀକ୍ଷେତ୍ର ନାଗରିକ ଭାବରେ ସମ୍ବର୍ଦ୍ଧିତ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଅନୁଷ୍ଠାନର ସମସ୍ତ ମୁଖ୍ୟ କର୍ତ୍ତାମାନେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ସଦସ୍ୟଗଣ ଉପସ୍ଥିତ ଥିଲେ। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ପରିଚୟ?
ମୋହିନୀମୋହନ ମିଶ୍ର, ଅଖିଳ ଭାରତୀୟ ସାଧାରଣ ସମ୍ପାଦକ, ଭାରତୀୟ କିଷାନ ସଂଘ। ଭାରତୀୟ କିଷାନ ସଂଘ ଆଜି ଦେଶରେ ପ୍ରାୟ 1 ଲକ୍ଷ ଗାଁରେ କାମ କରୁଛି। ପାଖାପାଖି 550 ଜିଲ୍ଲାରେ ଆମର ସମିତି ଆକ୍ଟିଭ ଅଛି। ଚାଷୀମାନଙ୍କର।